ନମସ୍କାର ଦର୍ଶକ ବନ୍ଧୁ, ମୋର ଅଭିସ୍ମିତା ରାଶିଫଳ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଏହି ଭିଡ଼ିଓରେ ଆଲୋଚନା କରିବା କନ୍ୟା ରାଶି ସମ୍ପର୍କରେ, କନ୍ୟା ରାଶିର କିପରି କଟିବ ଶ୍ରାବଣ ମାସ, ଶ୍ରାବଣ ମାସ ପରଠାରୁ କ'ଣ ପରିବର୍ତ୍ତନ ଘଟିବ, ଆମେ ସେ ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ। ଶ୍ରାବଣ ମାସ ହେଉଛି ବର୍ଷର ବୃହତ୍ତମ ଶିବଙ୍କର ଗୋଟେ ଉପାସନାର ମାସ ହୋଇଥାଏ। ଶ୍ରାବଣ ମାସରେ ଶିବ ସନ୍ତୁଷ୍ଟ ରହିଥାନ୍ତି ଭକ୍ତମାନଙ୍କ ଉପରେ। ଏଠି କହି ରଖିବାକୁ ଚାହିଁବି, ଗୋଟେ ଶ୍ଲୋକ ବୋଲିବାକୁ ଚାହିଁବି। ଓଁ ତ୍ରିୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍। ଯଦି ଶିବ ଚାହାନ୍ତି ନା, କାହାକୁ ମୃତ୍ୟୁ ମୁଖରୁ ବି ବଞ୍ଚେଇବାର ଶକ୍ତି ରଖିଥାନ୍ତି ନିଶ୍ଚୟ। ଆମେ ସମସ୍ତେ ଜାଣିଛେ, ଦେବଦେବ ମହାଦେବ ଯାହାର ନାଁ, ସେ ଯଦି କୃପା କରନ୍ତି, କୃପାର ବର୍ଷା କରନ୍ତି, ସେ କଠିନରୁ କଠିନ କାର୍ଯ୍ୟ ବି ସଫଳ କରେଇ ଦେଇଥାନ୍ତି। ଯଦି ଭଗବାନ ଶିବ ଚାହିଁବେ, ତାହେଲେ ଆପଣଙ୍କ ଜୀବନରେ ନିଶ୍ଚୟ ଧନର ବର୍ଷା କରିବେ ଏବଂ ଅଟକି ଯାଇଥିବା ଧନ ଯେଉଁଟା ଆପଣଙ୍କର ଆସିପାରୁନଥିଲା, ନିଶ୍ଚୟ ଭାବରେ ଆସିବ ଯଦି ଭଗବାନଙ୍କ କୃପା ହୁଏ। ଯଦି କାହାର କାର୍ଯ୍ୟରେ ସଫଳ ହେଉନଥିଲା, ନିଶ୍ଚିତ ଭାବରେ କାର୍ଯ୍ୟ ସଫଳ ହେବା ପାଇଁ ଯାଉଛି। ଆପଣଙ୍କ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କାର୍ଯ୍ୟରେ ଯେଉଁମାନେ ଜବ୍ କରିନାହାନ୍ତି, ଜବ୍ ପାଇଁ ପ୍ରୟାସ କରୁଛନ୍ତି, ସେମାନେ ପାଇପାରୁନାହାନ୍ତି, କ'ଣ ସତରେ ଆପଣଙ୍କୁ ଜବ୍ ମିଳିବାର ସମ୍ଭାବନା ରହୁଛି? କ'ଣ କହୁଛି ଗ୍ରହ ଆପଣଙ୍କର? କ'ଣ ମାନେ ଶିବଙ୍କର କୃପା ସତରେ ବର୍ଷା ହେବ? ବହୁତ ଦିନ ଧରି ଆପଣଙ୍କ ପରିବାରରେ ଅଶାନ୍ତି ଥିଲା, କ'ଣ ସତରେ ଆପଣଙ୍କର ଶାନ୍ତି ଫେରିବ? ଯଦି ଶାନ୍ତିରେ ଅଛନ୍ତି, ଆପଣଙ୍କର କ'ଣ ଆହୁରି କିଛି ଅସୁବିଧା ହେବା ପାଇଁ ଯାଉଛି? ଆମେ ସେ ବିଷୟରେ, ପ୍ରତ୍ୟେକ ବିଷୟରେ, ଆପଣଙ୍କର କ୍ୟାରିୟର ବିଷୟରେ, ଆପଣଙ୍କର ଜବ୍ ବିଷୟରେ, ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ଯଦି କେହି ପୀଡ଼ିତ ଥାଆନ୍ତି, ଯଦି କେହି ପୀଡ଼ିତ ରହୁଥିଲେ ବହୁତ ଦିନ ଧରି, ଯଦି ଭଗବାନ ଶିବ ଚାହିଁବେ, ତାହେଲେ ଆପଣଙ୍କୁ ସେଥିରୁ ମଧ୍ୟ ମୁକାଳିବେ ନିଶ୍ଚୟ। ପରିବାରର ସ୍ୱାସ୍ଥ୍ୟକୁ ନେଇକି, ଆପଣଙ୍କ ସନ୍ତାନ ସନ୍ତତିକୁ ନେଇକି, ଆପଣଙ୍କର ମା ବାପାକୁ ନେଇକି ଆପଣ ବହୁତ ଚିନ୍ତିତ ରହୁଥିଲେ, ସେ ଚିନ୍ତାରୁ କେମିତି ମୁକୁଳିବେ, କ'ଣ ସତରେ ମୁକୁଳିବେ, ଆପଣଙ୍କର ସମୟ କିଭଳି ରହିବ, ଆମେ ସେ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା ଏହି ଭିଡ଼ିଓରେ। ଆପଣଙ୍କର ପ୍ରପର୍ଟି ବିଷୟରେ, ଆପଣଙ୍କ ଡିଲିଂ ବିଷୟରେ, ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ ପ୍ରତ୍ୟେକ କ୍ଷେତ୍ରରେ କ'ଣ ସଫଳ ହେବା ପାଇଁ ଯାଉଛି, କ'ଣ ଅସଫଳ ହେବା ପାଇଁ ଯାଉଛି, କ'ଣ ଆପଣଙ୍କର ମାନେ ଦ୍ୱନ୍ଦ୍ୱ ଥିଲା ମନରେ, ସେଇଟା କ'ଣ ଆପଣଙ୍କର ସମାଧାନ ହେବ, ଆମେ ଏ ବିଷୟରେ ମଧ୍ୟ ଆଲୋଚନା କରିବା। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଆପଣ ରୁହନ୍ତୁ। ଶେଷରେ ମୁଁ ପ୍ରତିକାର ଉପାୟ ବିଷୟରେ ମଧ୍ୟ କହିବି, ଯେଉଁଟାକି ଆମ ଜୀବନଚର୍ଯ୍ୟା ବିଷୟରେ ଆମର ବହୁତ ଉନ୍ନତ ଏବଂ କାର୍ଯ୍ୟରେ ମଧ୍ୟ ସଫଳ ଆଣିବା ପାଇଁ ବହୁତ ଚେଷ୍ଟିତ ରହିବ। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖିବା, ଷଷ୍ଠ ସ୍ଥାନରେ ଅଛନ୍ତି ରାହୁ, ସପ୍ତମ ସ୍ଥାନରେ ଶନି ବିରାଜମାନ କରିଛନ୍ତି, ନବମ ସ୍ଥାନରେ ଶୁକ୍ର ଅଛନ୍ତି, ଦଶମରେ ଗୁରୁ ବୃହସ୍ପତି ଅଛନ୍ତି, ସୂର୍ଯ୍ୟଙ୍କ ସାଙ୍ଗରେ ଅଛନ୍ତି। ଦ୍ୱାଦଶ ଗୃହରେ ମଙ୍ଗଳଙ୍କ ସାଙ୍ଗରେ କେତୁ ବିରାଜମାନ ଅଛନ୍ତି। ଏଠି ଏକାଦଶ ଗୃହରେ ବୁଧ ଅବସ୍ଥାନ କରିଛନ୍ତି। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ, ହେଲ୍ଥ କିପରି ରହିବ କନ୍ୟା ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ ଏହି ମାସରେ। ପ୍ରଥମ ଗୃହର ସ୍ୱାମୀ ହୋଇଥାନ୍ତି ବୁଧ। ଏଠି ବୁଧ ଅଛନ୍ତି 11th ହାଉସ୍ରେ, 11ତମ ଏକାଦଶ ଗୃହରେ ହିଁ ଏଠି ରହିଛନ୍ତି ବୁଧ। କୌଣସି ରାଶି ଗ୍ରହ ପରିବର୍ତ୍ତନ ମଧ୍ୟ ନାହିଁ ଆପଣଙ୍କ ରାଶିରେ। ଏକାଦଶର ଗୃହ କୁଣ୍ଡଳୀରେ ବହୁତ ଭଲ ମାନାଯାଇଥାଏ। ଏକାଦଶ ଗୃହ ଏଥିପାଇଁ ଭଲ ମାନାଯାଇଥାଏ କି ନିଜେ ବୁଧ ଏଠି ବହୁତ ଭଲ ସ୍ଥାନରେ ଅଛନ୍ତି। ଏଠି ସ୍ୱାସ୍ଥ୍ୟ ପ୍ରତି ଯଦି ଦେଖିବା, ସେମିତି ବିଶେଷ କିଛି ସମସ୍ୟା ନାହିଁ ଆପଣଙ୍କ ପାଇଁ। ଏ ମାସରେ ବିଶେଷ ସମସ୍ୟା ଦିଅନ୍ତି ନାହିଁ, ଖାସ କରିକି ହେଲ୍ଥ ରିଲେଟେଡ଼ ସ୍ୱାସ୍ଥ୍ୟଗତ ସମସ୍ୟା ଏତେଟା ଦିଅନ୍ତି ନାହିଁ। ଏଠି ଯଦି ଦେଖିବା, ଶନି ମଧ୍ୟ କେନ୍ଦ୍ରରେ ଅଛନ୍ତି। ଶୁକ୍ର ଯେଉଁଟାକି ସ୍ୱାସ୍ଥ୍ୟର କାରକ ମଧ୍ୟ ହୋଇଥାନ୍ତି, ପ୍ରେମର କାରକ ମଧ୍ୟ ହୋଇଥାନ୍ତି, କିନ୍ତୁ ଖାସ କରିକି ସ୍ୱାସ୍ଥ୍ୟର କାରକ ତ୍ରିକୋଣରେ ଏଠି ଅଛନ୍ତି। ଶୁକ୍ର ନିଜ ସ୍ଥାନରେ ହିଁ ଅଛନ୍ତି ଏଠି। ଶନି ମଧ୍ୟ ସେଣ୍ଟର ପଏଣ୍ଟରେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି। ତେଣୁ ଏଠି ଏତେ ବଡ଼ ସମସ୍ୟା ନାହିଁ ସ୍ୱାସ୍ଥ୍ୟକୁ ନେଇକି। ଶୁକ୍ର ଏଠି ତ୍ରିକୋଣରେ ଅଛନ୍ତି, ଶୁକ୍ର ନିଜ ସ୍ଥାନରେ ଅଛନ୍ତି। ତେଣୁ ଏଠି ଗୋଟେ କଥା ଦେଖାଯାଉଛି, ମଙ୍ଗଳଙ୍କ ସହ କେତୁ ଯେହେତୁ ଏଠି ଅଛନ୍ତି, ମଙ୍ଗଳ ସହ କେତୁ, ସେ ପୁଣି ରାହୁ କେତୁ ଦ୍ରାଘିମାରେ ଅଛନ୍ତି। ଯଦି ଏମିତି ହେଇପାରେ, ଯଦି ଆପଣ ବେଶୀ ଲୋଡ଼ ନେଉଛନ୍ତି କାମ ପ୍ରତି କିମ୍ବା କୌଣସି କାରଣରୁ ଆପଣ ଅଧିକ ଲୋଡ଼ ନେଉଛନ୍ତି ଆପଣଙ୍କ ଉପରକୁ, ଯଦି ବେଶୀ ବାହାରେ ବୁଲାବୁଲି କରୁଛନ୍ତି, ସେ କାରଣରୁ ବି ହେଇପାରେ। କିମ୍ବା ଯଦି ବେଶୀ ଆପଣ ଭାବୁଛନ୍ତି ତ ନର୍ମାଲି ଟିକେ ଆପଣଙ୍କର ହେଡ଼ାକ୍ ହୋଇପାରେ, ମୁଣ୍ଡ ବିନ୍ଧା ଭଳି ଟିକେ ନା କିଛି ସମସ୍ୟା ହେଇପାରେ। ହଁ, ଯଦି କାହାର ମାଇଗ୍ରେନ୍ ଭଳି ସମସ୍ୟା ଅଛି, ଆପଣ ଟିକେ ଧ୍ୟାନ ରଖନ୍ତୁ ଆପଣଙ୍କ ନିଜ ପ୍ରତି। ବାକି ସ୍ୱାସ୍ଥ୍ୟରେ ଏତେଟା ସମସ୍ୟା ନାହିଁ, ବେଟର୍ ଅଛି ଏ ମାସଟି। ଆସନ୍ତୁ ଚର୍ଚ୍ଚା କରିନେବା ଶିକ୍ଷା। ବିଦ୍ୟାର୍ଥୀମାନଙ୍କର ଏ ମାସରେ କିପରି ରହିବ ଆପଣଙ୍କର। ଫିଫ୍ଥ ହାଉସ୍, ପଞ୍ଚମ ଗୃହ ହୋଇଥାଏ, ଶିକ୍ଷାର ସ୍ଥାନ ହୋଇଥାଏ। ଏଠି ପଞ୍ଚମ ଗୃହର ସ୍ୱାମୀ ଏଠି ଅଛନ୍ତି ଶନି, ଶନି ଦେବତା, ଶନିଦେବ ହିଁ ଅଛନ୍ତି। ସେ ଅଛନ୍ତି ସପ୍ତମ ଘରେ ଅଛନ୍ତି, ବିରାଜମାନ ଅଛନ୍ତି। ଶନିଙ୍କର ସାଢ଼େ ସାତି ମଧ୍ୟ ନାହିଁ, ଢେୟା ମଧ୍ୟ ବି ଚାଲୁନାହିଁ, ଆପଣଙ୍କର ଢେୟା ମଧ୍ୟ ସମାପ୍ତ ହୋଇସାରିଛି। ଏଠି ବହୁତ ଭଲ ଅଛି। ଶନି ମଧ୍ୟ ସେଣ୍ଟରରେ ଅଛନ୍ତି। ସବୁଠୁ ଗୁଡ୍ ନ୍ୟୁଜ୍, ଭଲ ନ୍ୟୁଜ୍ ହେଲା ଶନି ଅଛନ୍ତି ସେଣ୍ଟରରେ, କେନ୍ଦ୍ରରେ ଅଛନ୍ତି। ବୁଧ ମଧ୍ୟ ଦେଖୁଛନ୍ତି ପଞ୍ଚମ ଭାବକୁ। ଶୁକ୍ର ତ୍ରିକୋଣରେ ଅଛନ୍ତି। ଯେମିତି ପଛଥର ଆମେ କହିଲେ ତ୍ରିକୋଣରେ, ମାନେ ଶୁକ୍ର ନିଜ ସ୍ଥାନରେ ହିଁ ଏଠି ଅଛନ୍ତି। ଶନିଙ୍କ ଦୃଷ୍ଟି ମଧ୍ୟ ପଞ୍ଚମକୁ ଅଛି। ତେଣୁ ଏଠି ଆପଣଙ୍କର ପାଠ ପଢ଼ାରେ, ପାଠକୁ ନେଇକି ଇଣ୍ଟରେଷ୍ଟ, ଆପଣଙ୍କର କନଷ୍ଟ୍ରକ୍ସ ମାନେ ଏକାଗ୍ରତା ଆପଣଙ୍କର ବଢ଼ିବ, ଆପଣଙ୍କର କନଷ୍ଟ୍ରକ୍ସନ୍ ରହିବ। ଆପଣଙ୍କର ଏଠି ବହୁତ ଭଲ ହେବ ପଢ଼ାକୁ ନେଇକି, କାରଣ ପଞ୍ଚମ ଗୃହର ସ୍ୱାମୀ ପ୍ରଥମରେ ହିଁ ଅଛନ୍ତି। ତେଣୁ ଆପଣଙ୍କ ପଢ଼ା ବହୁତ ଭଲ ରହିବ। ଆପଣଙ୍କର ଫୋକସ୍ ପଛ ଅପେକ୍ଷା ଆପଣଙ୍କର ଫୋକସ୍, ଏକାଗ୍ରତା ବହୁତ ବେଟର୍ ରହିବ। ଆପଣଙ୍କର ଲକ୍ଷ୍ୟ ନିର୍ଦ୍ଧାରିତ ରହିବ। ଯଦି କିଛି ଭାବୁଛନ୍ତି, ମୁଁ ତ କହିବି, ଯଦି କିଛି ଭାବୁଛନ୍ତି କରିବା ପାଇଁ, ଆପଣ ବେଶୀ ଭାବନ୍ତୁନି, ପ୍ରଥମେ ଆପଣ କରିନିଅନ୍ତୁ। କାହିଁକି ନା ଏଠି ଗ୍ରହ ପୁରା ସପୋର୍ଟ ମିଳୁଛି ଆପଣଙ୍କ, ଖାସ କରିକି ପଢ଼ା କ୍ଷେତ୍ରକୁ ନେଇକି। ବୁଧ ମଧ୍ୟ ଭଲ ସ୍ଥାନରେ ଅଛନ୍ତି। ବୁଧ ହେଉଛନ୍ତି ବୁଦ୍ଧିର କାରକ। ତେଣୁ ଆପଣ ଏଠି ସାର୍ପ ମାଇଣ୍ଡେଡ଼ ରହିବେ। ତେଣୁ ଯଦି ଏହି ମାସରେ କୌଣସି କିଛି ଏକ୍ଜାମ୍ ପ୍ରିପେୟାର ହେଉଛନ୍ତି, ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ସମୟ ଏଇଟା ରହିବ। ଶିକ୍ଷା ପାଇଁ ବହୁତ ଭଲ ଅଛି। 90ରୁ 95% ଏଠି ବହୁତ ବଢ଼ିଆ ଦେଖାଯାଉଛି ଏ ମାସରେ। ଆସନ୍ତୁ ଚର୍ଚ୍ଚା କରିନେବା ଲଭ୍ ରିଲେସନ୍, ପ୍ରେମ ଜୀବନ ସମ୍ପର୍କରେ। ପ୍ରେମୀମାନଙ୍କର ଜୀବନ ଏ ମାସରେ କିପରି ରହିବ? ପଞ୍ଚମ ଘର, ସବୁବେଳେ ମୁଁ କହି ଆସିଛି, ପଞ୍ଚମ ଗୃହ ଶିକ୍ଷାର ବି ହୋଇଥାଏ। ଲଭ୍ ରିଲେସନ୍ ଘର ବି ଏଇ ଘର ହିଁ ହୋଇଥାଏ ପଞ୍ଚମ ଗୃହ। ସନ୍ତାନ ଭାବ ମଧ୍ୟ ଏଇ ଗୃହରୁ ହିଁ ଦେଖାଯାଇଥାଏ। ତେଣୁକରି ପଞ୍ଚମ ହାଉସରେ ଶନି ଅଛନ୍ତି, ଶନି ବିରାଜମାନ ଅଛନ୍ତି। ବୁଧ ମଧ୍ୟ ଦେଖୁଛନ୍ତି ପଞ୍ଚମ ଭାବକୁ। ଶୁକ୍ର, ଏଠି ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଶୁକ୍ର ପ୍ରେମର କାରକ ହୋଇଥାନ୍ତି। ସେ ଅଛନ୍ତି ନବମ ଘରେ ଅଛନ୍ତି, ନାଇନ୍ଥ ହାଉସରେ ବିରାଜମାନ ଅଛନ୍ତି। ଏଠି କ'ଣ ହୁଏ? ଏଠି ଯଦି ଆମେ ଦେଖିବା ସିମ୍ପଲି, ଆମ ଲଭ୍ ରିଲେସନ୍ ସେ ବଢ଼ାଇଥାନ୍ତି। ଯେହେତୁ ଶୁକ୍ର ନବମ ସ୍ଥାନରେ ଅଛନ୍ତି, ବହୁତ ଭଲ ମନାଯାଇଥାଏ ପ୍ରେମ ସମ୍ପର୍କ ପାଇଁ। ସେ କ'ଣ କରିଥାନ୍ତି? ଆମର ଲଭ୍ ରିଲେସନ୍ର ବଢ଼େଇଥାନ୍ତି, କ୍ରିଏଟ୍ କରେଇଥାନ୍ତି। କୌଣସି ପ୍ରେମ ଜୀବନ ନୂଆକିରି ସେ ଆରମ୍ଭ କରେଇଥାନ୍ତି। କେଉଁଠି ନା କେଉଁଠି ଫିଲିଙ୍ଗସ୍ ମଧ୍ୟ ଆପଣ ମନରେ ଆଣିଥାନ୍ତି। ବହୁତ କିଛି ଫିଲିଙ୍ଗସ୍ ଆଣିବ, ପଜିଟିଭ୍ ଫିଲିଙ୍ଗସ୍, ଏମିତି ନୁହେଁ କି ନେଗେଟିଭ୍ ଫିଲିଙ୍ଗସ୍, ପଜିଟିଭ୍ ଫିଲିଙ୍ଗସ୍ ଆପଣ ମନରେ ଆଣିଥାନ୍ତି। କିନ୍ତୁ ଏଠି କହି ରଖିବାକୁ ଚାହିଁବି ଗୋଟିଏ, ଏଠି ବହୁତ ଜଲ୍ଦି କୌଣସି ତରବରରେ ଡିସିସନ୍ ନିଅନ୍ତୁ ନାହିଁ କିମ୍ବା ପ୍ରେସର ନିଅନ୍ତୁ ନାହିଁ। ଜଲ୍ଦି କାହା ଉପରେ ବି ଏତେଟା ଭରସା ରଖନ୍ତୁ ନାହିଁ। କାହିଁକି ନା ଶନି ଏଠି ଦେଖୁଛନ୍ତି ପ୍ରଥମ ଘରକୁ। ଶନି କ'ଣ ହେଇଥାନ୍ତି? ଷ୍ଟବର୍ନ ନେଚର ହେଇଥାନ୍ତି। ମଙ୍ଗଳ ପୁଣି କେତୁଙ୍କ ସାଙ୍ଗରେ ଏଠି ବସିଛନ୍ତି, ପୁଣି ଦ୍ୱାଦଶ ଘରେ। ଏଠି କ'ଣ କରନ୍ତି? କେତୁ ଯେହେତୁ ମଙ୍ଗଳ ସାଙ୍ଗେ ବସିଛନ୍ତି, ଇଏ ଆପଣଙ୍କର ଆଶା ଦ୍ୱିଗୁଣିତ କରିଦିଅନ୍ତି। ଆପଣଙ୍କ ମନରେ ଯେତିକି ଆଶା ରହିବା କଥା, ତାଠାରୁ ଅଧିକ ରହେ। ପାର୍ଟନରଙ୍କ ଉପରେ ଅଧିକ ଆଶା ମାନେ ଜତାଇଥାନ୍ତି, ଅଧିକ ଆଶା କରିଥାନ୍ତି କି ମୋ ପାଇଁ ଅଧିକ କିଛି କରିବା ପାଇଁ, ଆପଣ ବେଟର କିଛି କରିବା ପାଇଁ ଭାବିଥାନ୍ତି। ଏକ୍ସପେକ୍ଟେସନ୍ ଯାହାକୁ କୁହନ୍ତି, ଏକ୍ସପେକ୍ଟେସନ୍ ଅଧିକା ରହିଯାଏ। ତେଣୁ ଆପଣଙ୍କ ଭିତରେ କୋର୍ଡ଼ିନେସନ୍ ଟିକେ ଭଲ ରହିବ, ଭଲ ରହିବ କୋର୍ଡ଼ିନେସନ୍, କିନ୍ତୁ ଏକ୍ସପେକ୍ଟେସନ୍ ବହୁତ ଅଧିକା ରହିବ ସାମ୍ନାବାଲା ପ୍ରତି। ସବୁ ଗ୍ରହ ବହୁତ ଭଲ ସ୍ଥିତିରେ ଅଛନ୍ତି। ଆପଣଙ୍କର ପ୍ରେମ ସମ୍ପର୍କ ବିଷୟରେ କହିଲେ 70ରୁ 80% ବହୁତ ଭଲ ଅଛି। ବାକି 20%, 20%, 20% ମୁଁ ଏଥିପାଇଁ କହୁଛି, ଆପଣଙ୍କ ତରବର ଡିସିସନ୍ ନେବା କିମ୍ବା ବହୁତ ଅଧିକ ଆଶାୟୀ ହେବା, ଆଶା ରଖିବା, ପାର୍ଟନରକୁ ନେଇକି ଆଶା ରଖିବା ଆପଣଙ୍କୁ ହଇରାଣରେ ପକାଇପାରେ। କିନ୍ତୁ ବାକି ସବୁ ବହୁତ ବଢ଼ିଆ ଅଛି ଏ ମାସରେ। ଆସନ୍ତୁ ଚର୍ଚ୍ଚା କରିନେବା ଦାମ୍ପତ୍ୟ ଜୀବନ, ମ୍ୟାରେଡ୍ ଲାଇଫ୍, ମ୍ୟାରେଡ୍ କପୁଲ ମାନଙ୍କର କିପରି ରହିବ ଏ ମାସରେ। ମ୍ୟାରେଡ୍ ଲାଇଫ୍, ଦାମ୍ପତ୍ୟ ଜୀବନର ଗୃହ ହୋଇଥାଏ ସପ୍ତମ ଗୃହ। ଏଇଠୁ ହିଁ ଦେଖାଯାଇଥାଏ ଦାମ୍ପତ୍ୟ ଜୀବନ।
ଏଠି ସପ୍ତମ ଗୃହର ସ୍ୱାମୀ ଅଛନ୍ତି ଗୁରୁ, ସେ ପୁଣି ସୂର୍ଯ୍ୟଙ୍କ ସାଙ୍ଗରେ ଅଛନ୍ତି। ସପ୍ତମ ଘରେ ଶନି ମଧ୍ୟ ଅଛନ୍ତି। ଆପଣଙ୍କ ଜୀବନସାଥୀ, ସେ ଫିମେଲ୍ ହୁଅନ୍ତୁ କି ମେଲ୍ ହୁଅନ୍ତୁ, ପୁରୁଷ ହୁଅନ୍ତୁ କି ନାରୀ ହୁଅନ୍ତୁ, ବହୁତ ବ୍ୟସ୍ତ ରହିବେ। ଆପଣଙ୍କ ଜୀବନଶୈଳୀରେ ବହୁତ ବ୍ୟସ୍ତ ରହିବେ ଏ ମାସରେ, କାରଣ ସପ୍ତମାଧି ସ୍ୱାମୀ ଗୁରୁ ଦଶମରେ ଅଛନ୍ତି। ତେଣୁ ଅଧିକ ଫୋକସ୍ କରିବେ ଆପଣଙ୍କର ପର୍ସନାଲ ଲାଇଫ୍ ନୁହଁ, ଆପଣଙ୍କ ପ୍ରଫେସନାଲ ଲାଇଫ୍ରେ। ଯଦି କେହି ଜବ୍ କରୁଛନ୍ତି, ସେ ମେଲ୍ ହେଉ କିମ୍ବା ଫିମେଲ୍, ଆପଣଙ୍କ ପ୍ରଫେସନାଲ ଲାଇଫ୍କୁ ନେଇକି ଆପଣ ବହୁତ ବ୍ୟସ୍ତବହୁଳ ଜୀବନ କାଟିବେ। ବୈବାହିକ ଜୀବନରେ ନୁହେଁ, ଆପଣଙ୍କ ପ୍ରଫେସନାଲ ଲାଇଫ୍ରେ ଅଧିକ ଫୋକସ୍ କରିବେ। ମାଇଣ୍ଡ ସେଟ୍, ଆପଣଙ୍କର ଆଇଡ଼ିଆ ଲଗେଇବେ ଆଗକୁ ବଢ଼ିବା ପାଇଁ, ତାଙ୍କ କର୍ମକ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ସୁଯୋଗ ମିଳିବ। ଆପଣଙ୍କ ଫିଲିଙ୍ଗସ୍, ଆପଣଙ୍କ ନିଜ ଭିତରେ, ଆପଣ ନିଜ ପରିବାର ଭିତରେ, ନିଜ ଦାମ୍ପତ୍ୟ ଜୀବନ ଭିତରେ ଫିଲିଙ୍ଗସ୍ ଟିକେ କମ୍ ଆସିବ। ସେଥିପ୍ରତି ଆପଣଙ୍କର ଟିକେ ଧ୍ୟାନ ରହିବନି। ଯେହେତୁ ଏଠି ସପ୍ତମରେ ଶନି ଅଛନ୍ତି, ଯେଉଁଠି ଶନି ଥାଆନ୍ତି ସେଠି ଅଧିକ ଏଫର୍ଟସ୍ ଲଗାଇବାକୁ ପଡ଼େ। ଏଫର୍ଟସ୍ କେଉଁଠି ଲଗାନ୍ତି? କର୍ମକ୍ଷେତ୍ରକୁ ଲଗାନ୍ତି, ନାଇଁକି ଆପଣଙ୍କର ଜୀବନଶୈଳୀରେ। ତେଣୁ ସେଠି ଟିକେ ଆପଣଙ୍କ ଭିତରେ ଯୁକ୍ତିତର୍କ, ବିନା କାରଣରେ ପର୍ସନାଲ ଲାଇଫରେ ଏତେ ଟେନସନ୍ ରହିବେ ଯେ ଯେଉଁଟାକି ଆପଣଙ୍କ ଭିତରେ କିଛି ନା କିଛି ପ୍ରଭାବ ଦେଖାଯିବ। ଜୀବନସାଥୀ ବହୁତ ଷ୍ଟବର୍ନ ନେଚର ରହିବେ, ଛୋଟ ଛୋଟ କଥାରେ ରାଗିଯିବେ, ଅପସେଟ୍ ରହିବେ। ଏଇସବୁ କିଛି କିଛି ଜିନିଷ ଯେଉଁଟାକି ଦେଖାଯାଉଛି ଏ ମାସରେ। ଓଭରଅଲ୍ କହିବାକୁ ଗଲେ ଗୁରୁ ଯେହେତୁ ସେଣ୍ଟର, କେନ୍ଦ୍ରରେ ଥାଆନ୍ତି, ଆପଣଙ୍କୁ ସୁଖ ସୁବିଧା ତ ମିଳିବ ନିଶ୍ଚୟ ବୈବାହିକ ଜୀବନରେ। ତେଣୁ ଯଦି ଆମେ ଦେଖିବା, ବୈବାହିକ ଜୀବନ ଏ ମାସରେ ମଧ୍ୟମ ଧରଣର ରହିବ, ନାଇଁ ତ ପୁରା ଭଲ, ନାଇଁ ତ ପୁରା ଖରାପ। ଆପଣଙ୍କର ଜୀବନ ଏ ମାସରେ ମଧ୍ୟମ ଧରଣର ହିଁ ରହିବ। ଆସନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆମେ ଚିନ୍ତା କରିବା, ଭାଗ୍ୟ। ଭାଗ୍ୟ ବିଷୟରେ ଆଲୋଚନା କରିବା। ଭାଗ୍ୟ କେମିତି ରହିବ ଏ ମାସରେ ଆପଣଙ୍କର? ଶୁକ୍ର ଭାଗ୍ୟର ଅଧିପତି ହୋଇଥାଏ ନବମ ଗୃହ। ନବମ ଗୃହରେ ଏଠି ଅଛନ୍ତି ଶୁକ୍ର। ଶୁକ୍ର ପୁଣି ଅଛନ୍ତି ନବମ ସ୍ଥାନରେ, ନିଜ ଘରେ ଅଛନ୍ତି। ନିଜ ଗୃହରେ ହିଁ ଏଠି ଶୁକ୍ର ବିରାଜମାନ କରିଛନ୍ତି। ତେଣୁ ବହୁତ ଭଲ ଅଛି ଏଠି ଭାଗ୍ୟକୁ ନେଇକି। ଏଠି ଭାଗ୍ୟ ଆପଣଙ୍କର ବହୁତ ଭଲ ରହିବ। ଗୋଟେ ବର୍ଷ ପରେ, ଏକ ବର୍ଷ ପରେ ଏକ ମାସ ଏମିତି ହୋଇଥାଏ ଯେଉଁଠିକି ଶୁକ୍ର ନବମକୁ ହିଁ ଆସିଥାନ୍ତି, ନିଜ ସ୍ଥାନକୁ ଆସିଥାନ୍ତି, ଯେଉଁଟାକି 12 ମାସରେ ଥରେ ଆସିଥାନ୍ତି ନିଜ ସ୍ଥାନକୁ, ନିଜ ରାଶିକୁ। ତେଣୁ 12 ମାସରୁ ଏହି ମାସ ଏମିତି ଏକ ମାସ ଯାହାକି ଶୁକ୍ରଙ୍କ ସ୍ଥିତି ଭାଗ୍ୟ ପାଇଁ ବହୁତ ଭଲ ଦେଇଥାଏ, ବହୁତ ଭଲ ଶୁଭ ଫଳ ନିଶ୍ଚୟ ଦେଇଥାଏ। ଆପଣଙ୍କୁ ନେଗେଟିଭ ଭାବନା ଆଣି ହିଁ ନଥାଏ, ପଜିଟିଭ ଭାବନା ଆଣିଥାଏ। ତେଣୁ ଶୁଭ କାର୍ଯ୍ୟ, ମାଙ୍ଗଳିକ କାମ, ଯଦି କିଛି ବଡ଼ କାମ କରିବା ପାଇଁ ଭାବୁଛନ୍ତି, କିଛି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ସେ ଜମି ଜମାକୁ ହେଉ କିମ୍ବା ଅନଲାଇନ୍ ଜନିତ କାମ ହେଉ, କୌଣସି ମିଟିଂ ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ନୂଆ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ନୂଆ ଆଇଡ଼ିଆ ଆସିବ ଆପଣଙ୍କ ମନରେ, ଆପଣ କରିନିଅନ୍ତୁ, କାହିଁକିନା ଭାଗ୍ୟ ପୁରା ସପୋର୍ଟ ରହୁଛି ଏ ମାସକୁ ନେଇକି। ଆସନ୍ତୁ ଚର୍ଚ୍ଚା କରିନେବା କ୍ୟାରିୟର। କନ୍ୟା ରାଶି ବ୍ୟକ୍ତି କ୍ୟାରିୟର କିପରି ରହିବ ଆପଣଙ୍କର ଏହି ମାସରେ? କ୍ୟାରିୟର ଘର ହୋଇଥାଏ ଏଠି ଦଶମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ଦଶମ ଗୃହର ସ୍ୱାମୀ ଏଠି ଅଛନ୍ତି ନିଜେ ସୂର୍ଯ୍ୟ। ସେ ଅଛନ୍ତି ଦଶମ ସ୍ଥାନରେ, ମାନେ ନିଜ ସ୍ଥାନରେ ସୂର୍ଯ୍ୟ ଏଠି ସ୍ୱାବଲମ୍ବନ କରୁଛନ୍ତି। ଏଠି ବହୁତ ଷ୍ଟ୍ରଙ୍ଗରେ ଅଛନ୍ତି, କାରଣ ଗୁରୁ ମଧ୍ୟ ମ୍ୟାନେଜମେଣ୍ଟ କରେଇଥାନ୍ତି, ମ୍ୟାନେଜମେଣ୍ଟର କାରକ ହୋଇଥାନ୍ତି, ଜ୍ଞାନର କାରକ ମଧ୍ୟ ହୋଇଥାନ୍ତି, ଆପଣଙ୍କ ଭିତରେ ମ୍ୟାଚୁରିଟି ଆଣିଥାନ୍ତି। ସିଏ ଆପଣଙ୍କ ଭିତରେ ଯେଉଁ ପରିପକ୍ୱତା, କେମିତି ମାନେ କଥା କହିବାର ଶୈଳୀ ସିଏ ଆଣିଥାନ୍ତି। ସୂର୍ଯ୍ୟ ଏଠି ରାଜା ଅଟନ୍ତି, ତେଣୁକରି ସେ ଅଛନ୍ତି ଦଶମ, ମାନେ ନିଜ ସ୍ଥାନରେ ଅଛନ୍ତି। ତେଣୁକରି ଏହି ମାସରେ ବହୁତ ଭଲ ମିଳିବ ଆପଣଙ୍କୁ, ଆଚିଭମେଣ୍ଟ ମିଳିବାର ସମ୍ଭାବନା ରହିଛି। ବେଟର କରିବେ ପୂର୍ବ ଅପେକ୍ଷା। ଆପଣଙ୍କୁ ଯେଉଁ ପ୍ରଶଂସା ମିଳୁନଥିଲା, ଆପଣ ପ୍ରଶଂସନୀୟର ପାତ୍ର ହେବେ। ଆପଣ କାମ ମଧ୍ୟ ସେମିତି କରିବେ, ଯେଉଁଟା କାମ କରୁଥିଲେ ଆପଣଙ୍କୁ ପ୍ରଶଂସା ମିଳୁନଥିଲା, ଆପଣଙ୍କୁ କିଛି କ୍ରେଡ଼ିଟ୍ ମିଳୁନଥିଲା, ସେଇଟା ଏହି ମାସରେ ମିଳିବ। ଆପଣ ମଧ୍ୟ କାମ ପ୍ରତି ଡେଡିକେସନ୍ ରହିବେ, ଆପଣ ମୋଟିଭେସନ୍ ବନିବେ। ଆପଣ ପ୍ରଫେସନ୍ ଲାଇଫକୁ କେମିତି ଆଗକୁ ବଢ଼ିବ ସେ ବିଷୟରେ ମଧ୍ୟ ଆପଣ ଚିନ୍ତା କରିବେ। ସୂର୍ଯ୍ୟ ଗୋଟେ କଥା କହି ରଖୁଛି ବନ୍ଧୁ, ଗରିବରୁ ମଧ୍ୟ ରାଜା ବନେଇ ପାରନ୍ତି, କାହିଁକିନା ସୂର୍ଯ୍ୟ ହେଉଛନ୍ତି ସାକ୍ଷାତ ଦେବତା। ତେଣୁ ସୂର୍ଯ୍ୟ ଆଉ ଗୁରୁ ଦୁଇଟାଙ୍କର କମ୍ବିନେସନ୍ ଏଠି ଯଦି କହି ରଖିବାକୁ ଚାହିଁବି, ସୂର୍ଯ୍ୟ ଗୁରୁଙ୍କ ସାଙ୍ଗରେ କମ୍ବିନେସନ୍ ବହୁତ ଭଲ ବନିଥାଏ। ତେଣୁ ଏଠି ଜୀବାତ୍ମାର ସଂଯୋଗ ବନାଉଛନ୍ତି। ତେଣୁ ଆପଣ ଯଦି ବାହାର ମନରୁ ନୁହେଁ, ଯଦି ଆପଣ ପୂର୍ବରୁ ଉପରୁ ଉପରୁ ମନରେ କାମ କରୁଥିଲେ, ଆପଣଙ୍କର ଇଚ୍ଛା ହେଉନଥିଲା, ଆପଣଙ୍କର ଗୋଟେ କିଛି ଗୋଟେ ମଜା ଆସୁନଥିଲା କାମରେ, ସେଇଟା ଏହି ମାସରେ ଆସିବ। ଜବ୍କୁ ନେଇକି, ପ୍ରୋଫାଇଲକୁ ନେଇକି ଆପଣ ଗୋଟେ ମାନେ ମଜାର ସହିତ କାମ କରିବେ। ଆପଣଙ୍କୁ ଦିନକୁ ଦିନ ମଜା ଲାଗିବ କାମ କରିବାରେ, ସମସ୍ତ ସାଙ୍ଗେ ମିଶିବାରେ, କିଛି ନା କିଛି ଆପଣଙ୍କ ମନରେ ଗୋଟେ ଖୁସି ଆସିବ। ସବୁ କାମ ହେଇଯିବାରୁ, ଆପଣଙ୍କୁ ପ୍ରଶଂସା ମିଳିବାରୁ ଆପଣଙ୍କ ମନ ବହୁତ ଖୁସିରେ ରହିବ। ଏବଂ ଯଦି କିଛି ପୂର୍ବରୁ ଭୁଲ କରୁଥିଲେ କିମ୍ବା ସିନିୟର ସାଙ୍ଗେ ଯୁକ୍ତି କରୁଥିଲେ, ଆପଣଙ୍କ ଭୁଲକୁ ସୁଧାରିବା ପାଇଁ ହିଁ ପ୍ରୟାସ କରିବେ। ଏ ମାସରେ ବେଟର କରିବାକୁ ପ୍ରୟାସ କରିବେ, ବହୁତ ବଡ଼ କାମ କରିବାକୁ ଚେଷ୍ଟା କରିବେ, ଆପଣଙ୍କୁ ଆଗକୁ ବଢ଼ିବେ। ଖାସ୍ କରି କହି ରଖିବୁ, ଯେଉଁମାନେ ଜବ୍ ହୋଲ୍ଡର ଅଛନ୍ତି, ସେମାନେ ଆଗକୁ କେମିତି ବଢ଼ିବେ ସେ ବିଷୟରେ ଆପଣ ନିଶ୍ଚୟ ଭାବିବେ। ଏଠି ଦଶମାଧି ସ୍ୱାମୀ ବହୁତ ଭଲ ସ୍ଥିତିରେ ଅଛନ୍ତି, ସୂର୍ଯ୍ୟ ମଧ୍ୟ ଏଠି ଭଲ ସ୍ଥିତିରେ ଅଛନ୍ତି। ତେଣୁକରି କ୍ୟାରିୟର ଖରାପ କ'ଣ ପାଇଁ ହେବ? ଆପଣଙ୍କର କ୍ୟାରିୟର ବେଟର ହିଁ ଦେଖାଯାଉଛି ଏ ମାସରେ। ଆସନ୍ତୁ ଚର୍ଚ୍ଚା କରିନେବା ବିଜନେସ୍, ବାଣିଜ୍ୟ କେମିତି ରହିବ ଏ ମାସକୁ ନେଇକି ଆପଣଙ୍କର। ବିଜନେସ୍ ବିଷୟରେ ଯଦି କଥା ହେବା, ବିଜନେସ୍କୁ ନେଇକି ଆପଣ ଫୋକସ୍ କରିବେ। କେମିତି ବାଣିଜ୍ୟ ବେପାର ଆପଣଙ୍କୁ କ'ଣ କଲେ ଆପଣଙ୍କ ପାଇଁ ବେଟର୍ ରହିବ, ସେଇଟା ଏ ମାସରେ ଆପଣ ଭାବିବା ପାଇଁ ବାଧ୍ୟ ହେବେ। ବହୁତ ଭାବିବେ। ଏଠି ଦେଖାଯାଉଛି ଆପଣ ବହୁତ କିଛି ଭାବିବେ କରିବା ପାଇଁ, ନୂଆ କରିବା ପାଇଁ, ନୂଆ ଆଇଡ଼ିଆ ଆସିବ ମନକୁ। ବିଜନେସ୍ ପାଇଁ ବହୁତ କିଛି କରିବେ ମଧ୍ୟ। କାରଣ ଏଠି ଶନି ଅଛନ୍ତି ସପ୍ତମରେ। ସପ୍ତମରେ ଯେହେତୁ ଶନି ଅଛନ୍ତି, ସେ ଆପଣଙ୍କର କର୍ମକାରକ ଗ୍ରହ ହୋଇଥାନ୍ତି। ଆପଣଙ୍କୁ ଭାବିବା ପାଇଁ ବାଧ୍ୟ କରିଥାନ୍ତି, ଆପଣଙ୍କୁ ନୂଆ କାମ ଦେଇଥାନ୍ତି। ପାର୍ଟନରସିପ୍ରେ କଥା ହେବା ପାଇଁ ଆପଣ ଭାବିବେ, ନୂଆ ଡିଲ୍ କରିବେ, ଡେଲି ଇନକମ୍ ଆସିବ, ନୂଆ ନୂଆ ସୋର୍ସ, ନୂଆ ନୂଆ ଇନକମ୍ ସୋର୍ସ ଆପଣ କେମିତି କ'ଣ କରିବେ ସେଇଟା ମଧ୍ୟ ଭାବିବେ। ବୁଧ ଯଦି ଦେଖିବା ଆମେ, ବୁଧ ମଧ୍ୟ ଭଲ ସ୍ଥିତିରେ ଅଛନ୍ତି। ଏଠି ଚତୁର୍ଥରେ ଅଛନ୍ତି, ଲାଭ ପ୍ରଫିଟ୍ ସ୍ଥାନରେ ଅଛନ୍ତି, ଆପଣଙ୍କୁ ପ୍ରଫିଟ୍ ମଧ୍ୟ ଏଠି ଦେଉଛନ୍ତି। ଦେଖିବା, ଓଭରଅଲ୍ ଯଦି ଦେଖିବା, ବିଜନେସ୍ ବହୁତ ଭଲ ରହୁଛି।
ଆସନ୍ତୁ ଜାଣିନେବା ପ୍ରତିକାର, ଯାହାକି ଦିନଚର୍ଯ୍ୟାରେ ଆପଣଙ୍କୁ ସାହାଯ୍ୟ କରିବ ନିଶ୍ଚିତ। ଆପଣ ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରନ୍ତୁ ସକାଳେ ନାହିଁ ତ ସନ୍ଧ୍ୟାବେଳେ, ଦେଖିବେ ନିଶ୍ଚୟ ସୁଫଳ ମିଳିବ। ହର ହର ମହାଦେବ।